ସ୍ୱାଗତ କରୁଛି ପ୍ରତିଫଳନ ଟିଭିକୁ। ପ୍ରତିଫଳନ ଟିଭିର ବିଶେଷ କାର୍ଯ୍ୟକ୍ରମ ଭେଟିବା ବିଶେଷ ବ୍ୟକ୍ତିବିଶେଷଙ୍କୁ, ଓଲଟାଇବା ସେମାନଙ୍କର ଜୀବନ ପୃଷ୍ଠା, ଜାଣିବା ଅନେକ ନୂଆ କଥା। ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଯିଏ ଗୁରୁଙ୍କ ଗୁରୁ, ତାଙ୍କ ହାତରେ ଗଢ଼ା ହେଇଛି ଅନେକ ଗୁରୁ। ସେ ଜଣେ ଧୁରୀଣ ସମ୍ପାଦକ ଏବଂ ପ୍ରଚଣ୍ଡ ଧୀଶକ୍ତି, କଳା, ସଂସ୍କୃତି, ଐତିହ୍ୟ, ଜନଜାତି ସମ୍ପର୍କରେ ତାଙ୍କର ଗଭୀର ପ୍ରବେଶ। ଜଣେ ସୁବକ୍ତା, ବିଶିଷ୍ଟ ଶିକ୍ଷାବିତ୍, ଗବେଷକ, ସର୍ବୋପରି ଜଣେ ସମ୍ପାଦକ। ହଁ, ଆମେ କହୁଛୁ ଆପଣଙ୍କୁ ଶାବର ଶ୍ରୀକ୍ଷେତ୍ରର ସମାଚାରର ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ଦାସ। ନମସ୍କାର ସାର୍। ଆମର ଏଇ କାର୍ଯ୍ୟକ୍ରମକୁ ପ୍ରଥମେ ମୋର ପ୍ରଶ୍ନ ରହିବ, କୋରାପୁଟ ଓ ଉମାକାନ୍ତ ଦାସ କ'ଣ କହିବେ?
କୋରାପୁଟ ଆଉ ଉମାକାନ୍ତ ଦାସ, ଇଏ ବଡ଼ ଅଦ୍ଭୁତ କଥାଟିଏ ଆପଣ କହିଲେ। ମୋତେ ଲାଗେ କୋରାପୁଟରେ ଯେତେବେଳେ ମୁଁ ପ୍ରଥମେ ପଦାର୍ପଣ କଲି, ସେତେବେଳେ ମୁଁ କୋରାପୁଟକୁ ଯେଉଁଭଳି ଭାବରେ ଦେଖିଥିଲି, ଆରମ୍ଭରୁ ହିଁ ଏ ସ୍ଥାନ ପ୍ରତି ମୋର ଗୋଟେ ମମତା ଆସିଯାଇଥିଲା। ମୁଁ ଭୟଙ୍କର ଗରମ ଜାଗାରୁ ଆସିଥିଲି ଏବଂ ଏଇଠି ସେଦିନ ଏତେ ଥଣ୍ଡା, ମୁଁ ଆସିଲା ବେଳକୁ ମୋତେ ଏତେ ଭଲ ଲାଗିଲା, ମୁଁ ବୋଲି ସ୍ୱର୍ଗରେ ଯାଇକରି ପହଞ୍ଚିଗଲି। ତାପରେ ଲୋକମାନଙ୍କ ସମ୍ପର୍କରେ ଯେତେବେଳେ ଆସିଲି, ଏ ଲୋକଗୁଡ଼ିକ ଅତି ଚମତ୍କାର ମଣିଷ, ଯେଉଁମାନଙ୍କ ସହିତ ମୋତେ କାମ କରିବାକୁ ପଡ଼ିଲା। ପୁଣି ଏ ପାଖ ପଡ଼ିଶା ଯେତେ ସବୁ ଗାଁ ଗଣ୍ଡା ଅଛି, ଏ ଗାଁ ଗଣ୍ଡା ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାଙ୍ଗସାଥିମାନଙ୍କ ସହିତ ଆଦିବାସୀ ଗାଁମାନଙ୍କୁ ବାରମ୍ବାର ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ ଆମେ ଯାଇଛୁ ଏବଂ ସେ ଲୋକମାନଙ୍କର ଚାଲିଚଳନ, ଢଙ୍ଗଢାଙ୍ଗ ଏସବୁ ମୋତେ ଯଦିଚ ଅଦ୍ଭୁତ ମନେ ହେଉଥିଲା, ତଥାପି ତା ଭିତରେ ବଡ଼ ଅନୁସନ୍ଧିତ୍ସା, ଏ ଲୋକମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଖାଉଛନ୍ତି କ'ଣ, ତାଙ୍କର ଜୀବନ ଶୈଳୀ କି ରକମର, ଏସବୁ ବହୁ କୌତୂହଳୀ ପ୍ରଶ୍ନ ମୋ ମନକୁ ସେତେବେଳେ ଆସୁଥିଲା। ଏବଂ ସମୟକ୍ରମେ ମୁଁ ସେ ଦିଗରେ ତାଙ୍କୁ ଜାଣିବା ପାଇଁ, ଆଦିବାସୀକି ଚିହ୍ନିବା ପାଇଁ, ଜାଣିବା ପାଇଁ ଯତ୍ନ କରିଥିଲି। ମୋର ବୟସ ସେତେବେଳେ ଖୁବ୍ କମ୍ ଥିଲା, ମାତ୍ର କୋରାପୁଟରେ ମୁଁ ପଦାର୍ପଣ କଲାବେଳକୁ ମୋର ବୟସ ମାତ୍ର 19 ବର୍ଷ ହେଇଥିଲା। କୋରାପୁଟ ମୋର, ମୁଁ ତାକୁ ଆକୁ ମୋର ଦ୍ୱିତୀୟ ଜନ୍ମସ୍ଥାନ ବୋଲି ବିଚାର କରେ, କାରଣ ଏଇଠି ମୋର ଯାବତୀୟ ବିକାଶ ଆଉ ମୋର ବଞ୍ଚିବାର ଯେଉଁ ରାହା ମୋତେ ଏ ସ୍ଥାନ ଦେଖେଇଛି। ସେଇଥିପାଇଁ ମୁଁ କୋରାପୁଟକୁ, ଇଏ ମୋର ମୋତେ ପୋଷିଛି, ଇଏ ମୋର ମା ବୋଲି ଲାଳନ ପାଳନ କରିଛି, ସେଇଥିପାଇଁ ଏ ଦୃଷ୍ଟିରେ ତାକୁ ଗ୍ରହଣ କରେ।
କୋରାପୁଟର ସେତେବେଳର ସାମାଜିକ ଜୀବନ ଆପଣ କେମିତି ଥିଲା, ଆପଣଙ୍କୁ କେମିତି ପ୍ରଭାବିତ କରିଥିଲା?
ଏଠି କୋରାପୁଟଟା ସେତେବେଳେ ବଡ଼ ସଂସ୍କୃତି ସମ୍ପନ୍ନ ସ୍ଥାନ ଥାଏ। ବାରମ୍ବାର ବିଭିନ୍ନ ସ୍ଥାନରେ ନାଟକ ମଞ୍ଚସ୍ଥ ହେଉଥାଏ, ସେ ସମୟରେ ଡ୍ରାମା ହେଉଥାଏ। ତେଣୁ ମୁଁ ଟିକେ ନାଟୁଆ ଲୋକ, ତେଣୁ ଡ୍ରାମାରେ ଟିକେ ପାର୍ଟିସିପେଟ୍ କରିବା ପାଇଁ ମୋର ବଡ଼ ଆଗ୍ରହ। ସେଟାକୁ ସାଙ୍ଗସାଥି ସବୁ ବାହାର ଲୋକମାନେ ଯେତେବେଳେ ଜାଣିଲେ, ସେତେବେଳେ ମୁଁ ଏ ପରିବେଶ ସହିତ ଏତେ ଜଡ଼ିତ ହେଇଗଲି ଯେ ଗୁଡ଼ାଏ ବର୍ଷ ପାଇଁ ଏ ଡ୍ରାମାରେ ମାତିଲି ମୁଁ।
କୋରାପୁଟର ଯେଉଁ ଆଙ୍ଗିକ ପରିବର୍ତ୍ତନ, ଯେଉଁ ସାମାଜିକ ପରିବର୍ତ୍ତନ, ତାକୁ ନେଇକି ଆପଣ କ'ଣ କହିବେ?
କୋରାପୁଟରେ ବହୁତ ପରିବର୍ତ୍ତନ ହେଇଛି, କାରଣ ମୁଁ ଯେଉଁ ପରିବର୍ତ୍ତନ ଯେଉଁ କୋରାପୁଟକୁ ଦେଖିଥିଲି, ସେ କୋରାପୁଟ ଆଉ ନାହିଁ, ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏବଂ ତଥାପି ଆଜିର ଯୁଗରେ ଆମେ ଯେଉଁ ଆଶା ରଖୁ, ପ୍ରଗତି ଯେଉଁଭଳି ଭାବରେ ଆମର ହାତ ମୁଠାକୁ ପଳେଇ ଆସିବ, ଚଉଦିଗରେ ସୁଖ ସମୃଦ୍ଧି ଗଢ଼ି ଉଠିବ, ସେଇଟା ଅବଶ୍ୟ କୋରାପୁଟରେ ସମ୍ଭବ ହୋଇପାରିନି। ବିଶେଷ କରି ଲୋକମାନଙ୍କର ପୋଷାକ ପତ୍ରରେ ପରିବର୍ତ୍ତନ ହେଇଛି, ଖାଦ୍ୟପେୟରେ ପରିବର୍ତ୍ତନ ହେଇଛି, ଚିନ୍ତା ଚେତନାରେ ପରିବର୍ତ୍ତନ ହେଇଛି। ଲୋକେ ଅପେକ୍ଷାକୃତ ବହୁତ ଚାଲାକ ହେଇଛନ୍ତି।
ହେଲେ ଯେଉଁ ଏଇ ପରିବର୍ତ୍ତନ ଯେଉଁ ଘଟିଛି ବୋଲିକି ଆପଣ ଦେଖିଛନ୍ତି, ମାନେ ଯେଉଁ ଗ୍ରାଫଟାକୁ ଦେଖିଛନ୍ତି, ସେ ଗ୍ରାଫକୁ ଆପଣ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଉଛନ୍ତି ନା ଆଉ କିଭଳି ଭାବରେ ନେଉଛନ୍ତି?
ନାଇଁ, ଦୁଇଟା ଯାକ ହେଇପାରେ। ସକାରାତ୍ମକ ହେଇଛି, ନକାରାତ୍ମକ ହେଇଛି। ନକାରାତ୍ମକ ହେଇଛି କ'ଣ, ଯେଉଁ ଆଦିବାସୀର ଯେଉଁ ମୌଳିକ ଦୃଷ୍ଟିଭଙ୍ଗୀ, ଯେଉଁ ମୌଳିକ ଯେଉଁଟାକୁ ଆମେ ସଂସ୍କୃତି ଭିତରକୁ ନେଇପାରିବା, ସେଇ ଜିନିଷ ଗୁଡ଼ାକ ବହୁତ ମାତ୍ରାରେ ବଦଳି ଯାଇଛି। ଆଦିବାସୀ ମିଛ କହୁନଥିଲା, କିନ୍ତୁ ସେ ସମୟ ନାହିଁ ଏବେ। ଆମ ପାଇଁ ଆତିଥ୍ୟ ପରାୟଣତା ସେମାନଙ୍କର ଅତୁଳନୀୟ, ଯେଉଁଟାକି ଆମେ ଆମର ସାଧାରଣ ଜୀବନରେ ଦେଖିବା ନାହିଁ, ସେଗୁଡ଼ାକରେ ପରିବର୍ତ୍ତନ ଆସିଛି। ତାପରେ ଲୋକେ ଯେହେତୁ ଆମେ ସବୁବେଳେ ତଥାକଥିତ ଭଦ୍ର ଲୋକମାନେ ସେମାନଙ୍କୁ ବିଭିନ୍ନ ଦିଗରୁ ଶୋଷଣ କରିବାର ଉପାୟ ପାଞ୍ଚିଛନ୍ତି, ଶୋଷକର ଦୃଷ୍ଟି ନେଇକରି ତାଙ୍କ ପାଖକୁ ଯାଇଛନ୍ତି, ସମୟକ୍ରମେ ସେଗୁଡ଼ାକ ସେମାନେ ବୁଝିପାରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସେମାନେ ଆମମାନଙ୍କୁ ଅନେକ ସମୟରେ ସନ୍ଦେହ କରିବାର ଆରମ୍ଭ କରିଛନ୍ତି। ଏଗୁଡ଼ାକ ସବୁ ଅବଶ୍ୟ ଏଗୁଡ଼ାକ ଆବଶ୍ୟକ ଥିଲା।
ଜନଜାତିଙ୍କର ଯେଉଁ ଚେତନା ଜାଗ୍ରତ ହେଇଛି, କିନ୍ତୁ ଜନଜାତିଙ୍କର ସଂସ୍କୃତି ପରମ୍ପରା କେଉଁ ଦିଗକୁ ଗତି କରୁଛି?
ସଂସ୍କୃତି ପରମ୍ପରା ବିଭିନ୍ନ ବହୁଳ ଭାବରେ ବ୍ୟାହତ ହୋଇଛି। ଏଇଠି ଆମ ଘରେ ମୁଁ ଯେଉଁ ସରକାରୀ ବାସଗୃହରେ ରହୁଥେ, ସେ ରାତିରେ କେଉଁ ଦୂର ଦୂରାନ୍ତରେ ଗାଁ ମାନଙ୍କରେ ସବୁ ନାଟ ହେଉଥାଏ। ବିଶେଷ କରି ଶୀତ ଦିନେ ସେ ବାଦ୍ୟ ତାର ସବୁ ଶୁଣାଯାଏ, ମର୍ଦଳ ଆଉ ଗୀତ ରୋଳ ଏସବୁ ଶୁଣାଯାଏ। କିନ୍ତୁ ସେ ସମୟ ଆଉ ନାହିଁ। ଉଦ୍ବେଗ ତାଙ୍କ ଭିତରେ ଜନ୍ମୁଥିଲା। ତେଣୁ ଗୀତ ଗାଇବା ପାଇଁ, ନାଚ କରିବା ପାଇଁ ତାଙ୍କ ଭିତରେ ଯେଉଁ ସ୍ୱାଭାବିକତା ଥିଲା, ସେ ସ୍ୱାଭାବିକତାଟା ବର୍ତ୍ତମାନ ଅନେକ ପରିମାଣରେ କମିଯାଇଛି।
ଗୁରୁ ଉମାକାନ୍ତ ଦାସରୁ ଗବେଷକ ଉମାକାନ୍ତ ଦାସ, ଆର ପରିବର୍ତ୍ତନ କେମିତି?
ଏଇଠିକି ଯିଏ ଆସିବ କୋରାପୁଟକୁ, ସିଏ ଯଦି ଟିକେ ଶ୍ରଦ୍ଧା ପ୍ରକାଶ କରିବ, ତା ଭିତରେ ଆପେ ଆପେ ଏମିତିକା ଭାବନା ଗୁଡ଼ାକ ଆସିବ। ଆଉ ସୌଭାଗ୍ୟବଶତଃ ସେ ଯଦି ଟିକେ ପଢ଼ାପଢ଼ି କରୁଥିବ, ଲେଖାଲେଖି କରୁଥିବ, ଏଗୁଡ଼ାକ ସବୁ ଲିପିବଦ୍ଧ କରିବ ସେ।
ଗୁରୁ ଉମାକାନ୍ତ ଦାସ ସେତେବେଳର ଶିକ୍ଷା, ସମାଜ ଆଉ ଶିଷ୍ୟ, ବର୍ତ୍ତମାନର ଶିକ୍ଷା, ସମାଜ ଆଉ ଶିଷ୍ୟ, କ'ଣ ଫରକ ଦେଖୁଛନ୍ତି?
ଆକାଶ ପାତାଳ ପ୍ରଭେଦ। ସେତେବେଳେ ଦେଖନ୍ତୁ, କୋରାପୁଟ ଅଞ୍ଚଳରେ ଶିକ୍ଷାର ବିକାଶ ଏତେ ହେଇନଥିଲା। ବିଶେଷ କରି ମଫସଲ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଅବହେଳିତ ଥିଲା। ଏ ଯେଉଁ ସ୍କୁଲ ଗୁଡ଼ିକ ଥିଲା, ଏଇଠି ଭଲ ଶିକ୍ଷା ଦିଆଯାଉଥିଲା। ତେଣୁ ସବୁ ଦିଗରୁ ବିଚାର କଲାବେଳେ ଆମେ ଏ ଦିଗରେ ଯଦିଚ ସଂଖ୍ୟା ଦୃଷ୍ଟିରୁ ଆମେ ବହୁତ ଆଗେଇଛେ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଆମେ ବହୁତ ପଛରେ ପଡ଼ିଯାଇଛେ ସେ ଦିନଠାରୁ।
ଶାବର ଶ୍ରୀକ୍ଷେତ୍ରର ପରିକଳ୍ପନା, ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରର ସ୍ଥିତି, ତାକୁ କେମିତି ଦେଖୁଛନ୍ତି?
ଶାବର ଶ୍ରୀକ୍ଷେତ୍ର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବହୁ ଝଡ଼ ଝଞ୍ଜା ଦେଇକରି ସେ ଆରମ୍ଭ ହୋଇଥିଲା। କିନ୍ତୁ ସେଦିନର ଯେଉଁ ଉତ୍ସାହ, ସେ ଉତ୍ସାହକୁ ସ୍ୱୀକାର କରିବାକୁ ହେବ। ସେତେବେଳର ଯୁବକମାନେ ଯେଉଁ ଧ୍ୟାନର ସହିତ, ଯେଉଁ ମନପ୍ରାଣ ଦେଇକରି ଆକୁ ଗଢ଼ିବା ପାଇଁ ଲାଗିଥିଲେ, ସେ ଯୁବପ୍ରାଣ ଆଜି ବିରଳ। ଏବେ ସେମିତି ଲୋକମାନଙ୍କୁ ଆମେ ଦେଖିପାରିବା ନାହିଁ। ଏବେ ସେ ଖୁବ୍ ଉନ୍ନତ ଅବସ୍ଥାରେ ରହିଛି। ଆମେ ଖାଲି ଆଧ୍ୟାତ୍ମିକ କଥା ଚିନ୍ତା କରୁନୁ, ଆମେ ଚିନ୍ତା କରୁଛୁ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କ'ଣ କ'ଣ ସବୁ ଆମ ଦ୍ୱାରା ହେଇପାରିବ, ସେଇ ଦିଗରେ ମଧ୍ୟ ଚିନ୍ତା କରାଯାଇଛି। ଏବଂ ବିଶେଷ କରି ଆଦିବାସୀ ଜନଜୀବନ, ଆଦିବାସୀ ସଂସ୍କୃତି, ତାକୁ ନେଇକରି ଗବେଷଣା ଜରୁରୀ ହେଇଥିଲା ସେତେବେଳେ ଏବଂ ସେଇଥିପାଇଁ ଗୋଟେ ଗବେଷଣା ଅନୁଷ୍ଠାନ ମଧ୍ୟ ଗଢ଼ାଯାଇଥିଲା। ଏବଂ ଏ ଗବେଷଣା ଅନୁଷ୍ଠାନରେ ଏଇଟା ସାଧାରଣ ଆଖିକି ଦିଶୁନି, କିନ୍ତୁ ବହୁତ ଉପକାର ୟା ଦ୍ୱାରା ହେଇଛି ଆଦିବାସୀ ସଂସ୍କୃତିକି ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକଙ୍କ ପାଖରେ ୟା କୋରାପୁଟକୁ ପରିଚିତ କରିବା ପାଇଁ ବହୁତ ସଫଳ ହେଇଛି ବୋଲି ଆମେ କହିବାକୁ ହେବ।
ଆପଣ ଜୀବନର ସ୍ମରଣୀୟ ମୁହୂର୍ତ୍ତ?
ଜୀବନର ସ୍ମରଣୀୟ ମୁହୂର୍ତ୍ତ ଯଦି ଆପଣ ପଚାରିବେ, ମୁଁ ଗୋଟିଏ ଦିନକୁ କହିବି। 1964 ମସିହାରେ କୋରାପୁଟଟା ଅନ୍ଧକାର ଥିଲା, ଆଲୁଅ ନଥିଲା। ଆଲୁଅ ଜଳିଲା କୋରାପୁଟ ସହରରେ ପ୍ରଥମେ। ମୁଁ ସେଇଠିକି ମୁଁ ବଡ଼ ମନ ଭିତରେ ରଖିଛି, ମାନେ ବିଦ୍ୟୁତଟା ହେଲା, ଇଲେକ୍ଟ୍ରିସିଟି ଯେତେବେଳେ ଆସିଲା, ସେ ବହୁତ ପରିବର୍ତ୍ତନ କରିଦେଲା।
ଅବଶୋଷ?
ଅବଶୋଷ କ'ଣ? ମଣିଷ ଜୀବନରେ ଅବଶୋଷର ଅନ୍ତ ନାହିଁ। ମୋ ଜୀବନରେ ସେମିତି କିଛି ଅବଶୋଷ ନାହିଁ, ନାହିଁ ବୋଲି ତ କହିବିନି। ମୁଁ ଆଉ କିଛି କରିପାରିଥାନ୍ତି, ଯେଉଁଟା କରିପାରୁନି ଥିଲା।
ଧନ୍ୟବାଦ। ଆମେ ଶୁଣୁଥିଲେ ଉମାକାନ୍ତ ଦାସଙ୍କୁ। ଆହୁରି ଅନେକ କଥା ରହିଯାଇଛି, କିନ୍ତୁ ଆଗକୁ ଆହୁରି କଥା ହେବା, ଭେଟିବା ଆଉ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱକୁ।
ଶୁଣିବା ସେମାନଙ୍କର ଜୀବନ କାହାଣୀ। ରହୁଛୁ, ନମସ୍କାର।